ଭଲ ହେଇଛି। ଅଣ୍ଡା ରଖିଦେବା ଭିତରେ। ଆଉ ଏପଟେ ଆମର କାଳିଆ ମାଦି ଆଉ ଥରେ ଯୋଡ଼ିରେ ପଡ଼ିଛି, କାଳିଆ ନର। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଛାତକୁ ଆସିଛି ଆଉ ପାରାମାନେ ସବୁ ଦାନା ପାଣି କରୁଛନ୍ତି। ଆଉ ସନ୍ଧ୍ୟା ସମୟ ଦେଖନ୍ତୁ, ଆକାଶ ସନ୍ଧ୍ୟା ଆସ୍ତେ ଆସ୍ତେ ହେଉଛି। ଆଉ ପାରାମାନଙ୍କୁ ବର୍ତ୍ତମାନ ସବୁ ଦାନା ପାଣି ଦେବା ପାଇଁ ମୁଁ ଆସିଛି ଉପରକୁ। ଦେଖିପାରୁଥିବେ, ପାରାମାନେ ସବୁ ଦାନା ପାଣି କରୁଛନ୍ତି। ଆଉ ଇଏ ଆମର ସବୁ ପଠା ଆଉ ଆମର ଯେତେ ସବୁ ଅଛନ୍ତି ମାଦି, ଏସବୁ ବାହାରିଛନ୍ତି। ଆଉ ଏ ଦେଖିପାରୁଥିବେ, ଇଏ ଆମର ବୁଟ, ଯେଉଁଟାକି ଆମେ ପାଣିରେ ଭିଗେଇକି ରଖିଥିଲେ। ବର୍ତ୍ତମାନ ଆମର ଯେଉଁ ପଠା ବାହାରିଛନ୍ତି, ସେମାନଙ୍କୁ ସବୁ ହ୍ୟାଣ୍ଡ ଫିଡ଼୍ କରାହେଉଛି। ସେମାନେ ତାଙ୍କ ମା ବାପା ତାଙ୍କୁ ତ ଭରଉଛନ୍ତି, ତା ସହିତ ଆମେ ହ୍ୟାଣ୍ଡ ଫିଡ଼୍ ବି କିଛି କିଛି କରୁଛେ। ଯେହେତୁ ପଠାମାନେ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଫିଡ଼୍ କରିବାକୁ ପଡ଼ୁଛି ସାଙ୍ଗମାନେ। ମା ବାପା ପ୍ରାୟତଃ ମୋର ଯୋଡ଼ି ପାଖରେ ଦୁଇ ଦୁଇଟା ଛୁଆ ରହିଛନ୍ତି, ତ ସେଥିପାଇଁ ସେମାନଙ୍କୁ ହ୍ୟାଣ୍ଡ ଫିଡ଼୍ ଟିକେ ଟିକେ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଟି ଖୋଲିଦେଲେ ଆମର ଯେଉଁ ପାରାମାନେ ମାଟି ଖାଇବା ପାଇଁ, ସେ ତାଙ୍କର ମାଟି ଖାଇବେ। ଆଉ ଦେଖନ୍ତୁ, ଏପଟେ ଆମର ଦାନା ସାଙ୍ଗରେ ଅଛି ନ୍ୟୁରୋବିନ୍ ପୋର୍ଟ ଟାବଲେଟ୍। ଆମର ଦୁଇ ଚାରିଟା ପାରା ଟିକେ ହାଲକା ୱିକ୍ ଅଛନ୍ତି, ତ ସେମାନଙ୍କୁ ଦେବା ପାଇଁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ନରମାନେ କେହି ବାହାରି ନାହାନ୍ତି। ଏଇ ଦେଖନ୍ତୁ, ଭିତରେ ସବୁ ନରମାନେ ଅଛନ୍ତି, କେହି ବାହାରି ନାହାନ୍ତି। ଆଉ ବ୍ରିଡ଼ିଂ ବି ଭଲ ଚାଲିଛି। ତ ଅପଡ଼େଟ୍ ଆପଣଙ୍କୁ ଦେଇଦେଉଛି। ଇଏ ଆମର ହେଉଛି ଇଲାବାଦୀ, ସିଏ ଆମର ମାଦି ଆଉ ଥରେ ଅଣ୍ଡା ରଖି ସାରିଲାଣି। ତା ଛୁଆ ତ ବାହାରକୁ ବର୍ତ୍ତମାନ ବାହାରିଲେଣି। ମାଦି ଆଉ ଥରେ ଅଣ୍ଡା ରଖିଦେଇଛି, ବର୍ତ୍ତମାନ ନର ବସିଛି ଅଣ୍ଡାରେ। ଏପଟେ ଦେଖନ୍ତୁ, ଆମର ଏ ଇଲାବାଦୀ, ଇଏ ବି ମାଦି ଆଉ ଥରେ ଅଣ୍ଡା ରଖିଛି, ନର ବର୍ତ୍ତମାନ ଅଣ୍ଡାରେ ବସିଛି। ଆଉ ଏପଟେ ନର ଅଛି ଆମର, ସେ ତା ପାଖେ ଛୁଆ ଅଛି, ଦେଖିପାରୁଥିବେ। ଆ ପାଖେ ଆମେ ଅଣ୍ଡା ପଲଟେଇଥିଲେ, ତ ଲାଇଟ୍ ପାମେଡ଼ା ଟାଇପ୍ର ଛୁଆ ବାହାରିଛି। ବାକି ରହିଲା ଏପଟେ ଦେଖନ୍ତୁ, ଡବାଲେ ମାଦି ଆଉ ଅଣ୍ଡା ରଖିନି, ତା ନର ୟା ମାଦି ବି ଯାଇଛି। ଆଉ ଏପଟେ ଆନ୍ଧ୍ର ମାଦି ଦେଖନ୍ତୁ, ଆନ୍ଧ୍ର ମାଦି ଖାଇବାକୁ ଯାଇଛି, ଏ ନର ଅଛି। ତା ପଠା ଦୁଇଟା ବି ବାହାରକୁ ବାହାର କରାହେଇଛନ୍ତି ତାଙ୍କୁ ହ୍ୟାଣ୍ଡ ଫିଡ଼୍ କରିବା ପାଇଁ। ବାକି ରହିଲା ଏପଟେ ଦେଖନ୍ତୁ, ସାରନପୁରୀ ନର ଅଣ୍ଡାରେ ବସିଛି, ତା ଅଣ୍ଡା ଆମେ ପଲଟେଇ ଦେଇଛେ। ଆଉ ଇଏ ଆମର ଗୋଟେ ନୂଆ ଯୋଡ଼ି ଆନ୍ଧ୍ରର ପକା ହେଇଛି, ଅଣ୍ଡା ଏପର୍ଯ୍ୟନ୍ତ ରଖିନି, ମାଦି ଯାଇଛି ବାହାରକୁ। ଏଇସବୁ ଅପଡ଼େଟ୍ ଥିଲା। ଆଉ ଦେଖନ୍ତୁ, ଏ ଯେଉଁ ନର ଆମେ ଆଣିଥିଲେ, ଇଲାବାଦୀ ନର, ୟାକୁ ଆମେ ବର୍ତ୍ତମାନ ଯୋଡ଼ିରେ ପକେଇଛେ। ୟା ମାଦି ପଲଟେଇଛେ, ୟା ପାଖେ ଅଲଗା ମାଦି ଲଗେଇଛେ। ଆଉ ଏପଟେ ଦେଖନ୍ତୁ, କାସ୍ନି ଆଉଥରେ ଅଣ୍ଡା ରଖି ସାରିଲାଣି ସାଙ୍ଗମାନେ। ମୁଁ ଦେଖିନଥିଲି, ବର୍ତ୍ତମାନ କାସ୍ନି ଅଣ୍ଡା ଆଜି ଜଷ୍ଟ ଦେଇଛି ଅଣ୍ଡା, ତ ଭଲ ହେଇଛି। ଅଣ୍ଡା ରଖିଦେବା ଭିତରେ। ଆଉ ଏପଟେ ଆମର କାଳିଆ ମାଦି ଆଉ ଥରେ ଯୋଡ଼ିରେ ପଡ଼ିଛି, କାଳିଆ ନର। ଏପଟେ ଆନ୍ଧ୍ର ଆମର ପଡ଼ିଛି। ଏସବୁ ଅପଡ଼େଟ୍ ଅଛି। ଦେଖନ୍ତୁ, ଆନ୍ଧ୍ର ନର ବାହାରି ଆସିଲା, ବର୍ତ୍ତମାନ ମାଦିକି ସେ ଅଣ୍ଡା ରଖିବା ପାଇଁ ତା ପଛରେ ବୁଲୁଛି। ଆମର ଏପର୍ଯ୍ୟନ୍ତ ଏ ଆନ୍ଧ୍ର ନରର ଅଣ୍ଡା ଏଥର ଜମା ରଖା ହେଇନି, ତ ତାକୁ ହଇରାଣ କରୁଛି, ତାକୁ ଭିତରକୁ ଛାଡ଼ିଦେବା, ମାଦି ଖାଇକି ଯାଇସାରୁ। ଦେଖନ୍ତୁ ନର କେମିତି ହେଉଛି। ତ ଏଇଭଳିଆ ସବୁ ଅପଡ଼େଟ୍ ଅଛି। ଏପଟ ଭାଡ଼ି ଆମର ସଫାସଫି ହେଇଯାଇଛି, ଦେଖିପାରୁଥିବେ। ନର ଆମର ସବୁ ସଫାସଫି ହେଇଯାଇଛି, ଖାଇସାରିଲେ ପାରା ଖାଲି ଆସିବେ ଭିତରକୁ। ଆଉ ଏପଟେ ଆମର ସବୁ ମାଦି ଏବେ ଆମେ ରଖିଦେଇଛେ, ମାଦି ସବୁ ବାହାରକୁ ବାହାରିଛନ୍ତି। ପ୍ରଥମେ ଆମେ ସବୁ ବେବି ପିଜନ ମାନଙ୍କୁ ହ୍ୟାଣ୍ଡ ଫିଡ଼୍ କରେଇବା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ମାଦି ଆଉ ଯେଉଁ ପଠା ବାହାରିଥିଲେ, ସେ ସବୁ ବାହାରକୁ ଖାଇକି ପଳେଇଲେଣି ଭିତରକୁ। ଆଉ ଇଏ ସବୁ ନର ବାହାରିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ନର ଅଛନ୍ତି ପଟେ, ବର୍ତ୍ତମାନ ଦାନା ଖାଉଛନ୍ତି। ଆଉ ସାଙ୍ଗମାନେ, ଆମର ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମର ଯେଉଁ ସବୁ ପଠା ସେଲ୍ ପାଇଁ ଆଭେଲେବୁଲ୍ ଥିଲା, ଭିଡ଼ିଓ ଆପଣଙ୍କୁ ପକାଇଥିଲି, ସେ।
ଏସବୁ ପଠା ଆମର ବର୍ତ୍ତମାନ ସେଲ୍ ହେଇଗଲେଣି। ତାର ନେକ୍ସଟ ଭିଡ଼ିଓରେ ତାର ଆସିବ, ପଠା ସେଲ୍ ଯେଉଁ ହେଇଛି, ସେ ଯେଉଁ ପଠା ସେ ତାର ଭିଡ଼ିଓ ଆସିବ। ତ ବର୍ତ୍ତମାନ ଆମର ଯେତିକି ପଠା ବାହାରିଥିଲେ, ଯେଉଁ 10-12ଟା ପଠା ସେଲ୍ ହେଇଯାଇଛନ୍ତି। ଆଉ ଆଗକୁ ଫେଜ୍ରେ ବି ଆହୁରି ପଠା ବାହାରିବେ। ତ ସେସବୁ ପଠା ଆଗକୁ ଆସିଲେ ଆପଣଙ୍କୁ ସେମାନଙ୍କୁ ବି ସଉକ କରେଇବା। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏପଟେ ଆମର ଇଲାବାଦୀ ପଠା ଅଛି, ଏପଟେ ଦୁଇଟା ଇଲାବାଦୀ ପଠା ଅଛନ୍ତି। ଏସବୁ ସେଲ୍ଫ ଫିଡ଼ିଂକୁ ବେଶୀ ଆସିନାହାନ୍ତି, ଟିକେ ଟିକେ ଦାନା ଉଠାଉଛନ୍ତି। ଏପଟେ ଗୋଟେ ପଠା ଅଛି। ତ ଏପଟେ ଇଏ ରହିଲେ ପାଞ୍ଚଟା ପଠା। ଏପଟେ ଦେଖନ୍ତୁ, ଆନ୍ଧ୍ର ପଠା ଦୁଇଟା ଅଛନ୍ତି। ଏଇଭଳିଆ ସବୁ ପଠା ଅଛନ୍ତି। ବାକି ତଳ ଲଫ୍ଟରେ ଆମର ଅଛନ୍ତି କାଶ୍ମୀ ପଠା ଗୋଟେ ଅଛି, ଆଉ ଗୋଟେ ଇଲାବାଦୀ ପଠା ଅଛି। ତ ପାଖାପାଖି 7ଟାରୁ 8ଟା ପଠା ଆଗକୁ ଆହୁରି ବାହାରିବେ। ତା ସହିତ ଆହୁରି ଆମର ଅଣ୍ଡା ବେପାର ବସୁଛନ୍ତି। ଆଉ ଦେଖନ୍ତୁ, ଇଏ ଆମର ସାହାରନପୁରୀ ପଠା, ଆପଣ ଦେଖିପାରୁଥିବେ। ଏ ସାହାରନପୁରୀ ପଠା ଆମର ବାହାରିଛି। ତ ଦେଖନ୍ତୁ, ପାରାର ଗ୍ରୋଥ୍ ବହୁତ ଭଲ ଅଛି। ଆଉ ସାହାରନପୁରୀ ଆଉ ଥରେ ଅଣ୍ଡା ରଖିଛି, ଯେଉଁଟାକି ଅଣ୍ଡାରେ ବର୍ତ୍ତମାନ ମାଦି ବସିଛି। ତ ଏଇଭଳି ସବୁ ଲଫ୍ଟରେ ସବୁ ଚାଲିଛି। ଆଉ ଇଏ ଆମର ସବୁତକ ନଅର ବାହାରିଛନ୍ତି। ନଅର ମାନେ ବର୍ତ୍ତମାନ ଦାନା ପାଣି କରୁଛନ୍ତି। ୟାପରେ ଏମାନଙ୍କୁ ରଖିକି ଭାଡ଼ି ବନ୍ଦ କରିବା। ତ ଦେଖନ୍ତୁ, ତ ଏ ଦେଖନ୍ତୁ, ଇଏ ଆମର ଗୋଟେ ନଅର ଅଛି। ଏଇଟା ବି ଆଗକୁ ସେଲ୍ ହେବ। ଏଇଟା ସେଲ୍ ଅଲରେଡ଼ି ହେଇଯାଇଛି। କାଲି ସବୁ ଆମର ସେ ପଠା ସବୁ କାଲି ସବୁ ପଳେଇବେ, ଯେଉଁ ଯେଉଁ ପଠା ଆମର ସବୁ ସେଲ୍ରେ ଅଛନ୍ତି। ଦେଖେଇ ଦେଉଛି ଆପଣଙ୍କୁ ସର୍ଟରେ। ଦେଖନ୍ତୁ, ଏଇ ସବୁ ପଠା ସେକ୍ସନ୍ ଅଛି। ନୀଲା ପଠା ସେଲ୍ ହେଇଗଲା, ହରା ପଠା ସେଲ୍ ହେଲା, ଏପଟେ ନୀଲା ପଠା ସେଲ୍ ହେଲା, ଏ ଇଲାବାଦୀ ପଠା ସେଲ୍ ହେଲା, ଏ କାଳିଆ ପଠା ସେଲ୍ ହେଲା। ଦେଖନ୍ତୁ, ଏସବୁ ପଠା ସେଲ୍ ହେଇଯାଇଛନ୍ତି। କାଲି ସବୁ ପଠା ଚାଲିଯିବେ। ଆଉ ଏପଟେ ଦେଖନ୍ତୁ, ଆମର ଏ ଯେଉଁ ଲାଲ ପଠା ବାହାରିଥିଲା ପଡ଼ଙ୍ଗାର, ଏ ପଠା ବି ସେଲ୍ ହେଇଯାଇଛି। ଆଉ ଆମର ଏଇ ଯେଉଁ ହେଇଥିଲା ଦେଖନ୍ତୁ, ଡବାଲେ ପଠା, ତ ଏ ପଠା ବି ସେଲ୍ ହେଇଯାଇଛି। ତ ଏଇଭଳିଆ ସବୁ ଜିନିଷ ଅଛି। କାଲି ସବୁ ପଠା ସବୁ ଯିବେ ହେରି। ଆଉ ଆଗକୁ ଆଉ ଗୋଟେ ଫେଜ୍ରେ ଆମର ଯାହା ପଠା ବାହାରିବେ। ତ ଭିଡ଼ିଓରେ ଏଇସବୁ ଟପିକ୍ ଉପରେ ଆଜିର ଭିଡ଼ିଓ ଥିଲା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ସେକେଣ୍ଡ ଚ୍ୟାନେଲ୍ ଦେଶୀ ପିଜନକୁ ଆପଣ ବି ଏଇଭଳି ଭଲ ପାଇବା ଦେଉଛନ୍ତି, ସେଇଭଳି ଆମର ଏ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ବି ଆପଣମାନେ ଭଲ ପାଇବା ଦେବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।